ମହାପ୍ରଭୁଙ୍କର ଆଜି ଏଡ଼େ ବଡ଼ କାର୍ଯ୍ୟ ସମାପନ କରିପାରୁଛୁ।
ସାରଥୀ ବାବାଙ୍କର ସତ୍ସଙ୍ଗ ଚାଲିଛି ଆଉ ଭାବବିହ୍ୱଳ ହୋଇପଡ଼ୁଛନ୍ତି ଏଇ ଅନ୍ଧଭକ୍ତ ଜଣକ। ଆମେ କହୁନୁ ଆଜ୍ଞା, ସମସ୍ତେ କହୁଛନ୍ତି ବାବା ଭଣ୍ଡ ସାରଥୀଙ୍କର ଏ ହେଉଛନ୍ତି ଅନ୍ଧଭକ୍ତ। ଆଖିରୁ ଲୁହ ଝରି ପଡ଼ୁଛି। କଥା କହିଲା ବେଳକୁ ବାବା ସାରଥୀଙ୍କୁ ମହାପ୍ରଭୁର ରୂପ ଦେଇ ମୁଣ୍ଡିଆ ମାରୁଛନ୍ତି।
ଆଉ ମହାପ୍ରଭୁ ନିଜ ଉପରେ କଚରା ନେଇ ସେ ନିଜେ କଚରା ସଫା କରେ। ଆମେ ବହୁତ କଥା ଶୁଣିଛେ ଭାଇ, ଏଇ ବାସ୍ତାମ୍ବା ଗାଁର ଆଜି ମା ମାନେ ଭାଇମାନେ ବହୁତ ସାହାଯ୍ୟ କରିଛନ୍ତି, ସେଥିପାଇଁ ମହାପ୍ରଭୁଙ୍କର ଆଜି ଏଡ଼େ ବଡ଼ କାର୍ଯ୍ୟ ସମାପନ କରିପାରୁଛୁ। ଆଉ ଅଶେଷ ଅଶେଷ ମହାପ୍ରଭୁ ସାରଥୀ ଦେବଙ୍କୁ ଧନ୍ୟବାଦ।
କହୁଛନ୍ତି ମହାପ୍ରଭୁ ସାରଥୀଙ୍କର ସେତିକି ଆଶୀର୍ବାଦ ଥିବାରୁ ଆମେ ଏଇ ସତ୍ସଙ୍ଗଟି ଅନୁଷ୍ଠିତ କରିପାରୁଛୁ, ସବୁ ବାବାଙ୍କ ମହିମାରେ ହେଉଛୁ।
ଏଇ ବାସ୍ତାମ୍ବା ଗାଁର ଆଜି ମା ମାନେ ଭାଇମାନେ ବହୁତ ସାହାଯ୍ୟ କରିଛନ୍ତି, ସେଥିପାଇଁ ମହାପ୍ରଭୁଙ୍କର ଆଜି ଏଡ଼େ ବଡ଼ କାର୍ଯ୍ୟ ସମାପନ କରିପାରୁଛୁ। ଆଉ ଅଶେଷ ଅଶେଷ ମହାପ୍ରଭୁ ସାରଥୀ ଦେବଙ୍କୁ ଧନ୍ୟବାଦ ଯେ ଗରିବ ଅକିଞ୍ଚନ ଗରିବ ବ୍ରାହ୍ମଣ ଉପରେ ଏତେ ଦୟା କଲେ ଯେ ଆଜି ଏଡ଼େ ବଡ଼ ଭ୍ରାମ୍ୟମାଣ ସତ୍ସଙ୍ଗଟି ହେଇପାରିଲା।
ବିବାଦୀୟ ସିଦ୍ଧ ପୁରୁଷ ବୁଲାଉଥିବା ଭଣ୍ଡ ବାବା ସାରଥୀଙ୍କୁ ତାଙ୍କ ଅନ୍ଧଭକ୍ତ ଭୁଲି ପାରୁନାହାନ୍ତି ବୋଲି ସମସ୍ତେ କହୁଛନ୍ତି। ଏମିତିକି ଦେଖିବାକୁ ମିଳିଛି କିଭଳି ଭାବେ ସତ୍ସଙ୍ଗ ଅନୁଷ୍ଠିତ ହୋଇଛି ଆଉ ବାବା ସାରଥୀଙ୍କୁ ପୂଜା କରିବାକୁ କେମିତି ଭିଡ଼ ଲାଗିଛି। ଏମିତିକି ସାରଥୀଙ୍କ ବାରିମୂଳ ଆଶ୍ରମକୁ ବେଆଇନ ଘୋଷିତ କରାଯାଇ ତାଙ୍କୁ ଜେଲ୍ ହାଜତ ଭିତରକୁ ପଠାଇ ଦିଆଯାଇଥିଲେ ମଧ୍ୟ ବାବା ସାରଥୀଙ୍କ ପ୍ରତି ଥିବା ଭକ୍ତି ତାଙ୍କ ମନରୁ ଲିଭିନି, ଆହୁରି ବଢ଼ିଯାଇଛି ଭାବ। ବାରମ୍ବାର ଭଣ୍ଡ ବାବାମାନଙ୍କ ଦ୍ୱାରା ଭକ୍ତମାନଙ୍କ ଭାବାବେଗ ସହିତ ଖେଳାଯାଉଥିଲେ ହେଁ ଭକ୍ତମାନେ କିନ୍ତୁ ବାବାମାନଙ୍କୁ ଭୁଲି ପାରୁନାହାନ୍ତି। ପାଦରୁ ମହୁ ଝରିବା ଠାରୁ ଆରମ୍ଭ କରି ହାତରୁ ବିଭୂତି ବାହାର କରିବା, ସିମେଣ୍ଟ ଗାଈରୁ କ୍ଷୀର ବାହାର କରିବା, ଗୁରୁଣ୍ଡି ଗୁରୁଣ୍ଡି ଗୋପାଳ ହୋଇ ମହିଳାଙ୍କଠାରୁ ସ୍ତନ୍ୟପାନ କରିବା ଭଳି ବିଭିନ୍ନ ଚମତ୍କାର ଦେଖାଇ ଭକ୍ତମାନଙ୍କୁ ଅନ୍ଧବିଶ୍ୱାସର ବଶବର୍ତ୍ତୀ କରାଇ ଲୋକଙ୍କଠାରୁ ଠକୁଥିବା ଭଳି ବିଭିନ୍ନ ସଙ୍ଗୀନ ଅଭିଯୋଗ ହୋଇଥିଲା ସାରଥୀଙ୍କ ନାଁରେ। ହେଲେ ମଧ୍ୟ ଅନ୍ଧଭକ୍ତମାନଙ୍କ ଉପରେ କୁଆଡ଼େ ଏହାର ପ୍ରଭାବ ପଡ଼ୁନି। ତେବେ ଅନ୍ଧଭକ୍ତ ବୋଲି ଆମେ କହୁନାହୁଁ। ସାରଥୀ ଜେଲ୍ ଗଲା ପରେ ଅନେକ ବାଦ ବିବାଦ ଉଠିଛି, ତାପରେ ବି ଏବେ ବି ସାରଥୀଙ୍କୁ ଏଭଳି ପୂଜା କରୁଛନ୍ତି। ଚଳିତ ବର୍ଷ ମଧ୍ୟ କୋଟାପଡ଼ା ବ୍ଲକ ବାସ୍ତମ୍ବା ଗ୍ରାମଠାରେ ଭକ୍ତ ଟଙ୍କେଶ୍ୱର ତ୍ରିପାଠୀଙ୍କ ଦ୍ୱାରା ସାରଥୀ ଦେବଙ୍କ ବିଶାଳ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ କୋଟପଡ଼ା ବ୍ଲକ ସହ ନବରଙ୍ଗପୁର ଜିଲ୍ଲା, ମାଲକାନଗିରି ଜିଲ୍ଲା ଏବଂ ଛତିଶଗଡ଼ରୁ ହଜାର ହଜାର ସାରଥୀ ଭକ୍ତ ଓ ଶ୍ରଦ୍ଧାଳୁ ଏକତ୍ରିତ ହୋଇ ସନ୍ଧ୍ୟାବେଳେ ଅନୁଷ୍ଠିତ ସତ୍ସଙ୍ଗରେ ଯୋଗ ଦେଇଥିଲେ। ସତ୍ସଙ୍ଗରେ ପୁରୁଷଙ୍କ ଅପେକ୍ଷା ବହୁ ମାତ୍ରାରେ ମହିଳା ଭକ୍ତ ସାରଥୀଙ୍କ ପ୍ରେମରେ ମସଗୁଲ ହୋଇ ନାଚିବାରେ ବ୍ୟସ୍ତ ଥିବା ଦେଖିବାକୁ ମିଳିଥିଲା।
ମହାପ୍ରଭୁଙ୍କର ଅଶେଷ କୃପା ରହୁଛି, ନହେଲେ ଏଠି ହେବାଟା ସମ୍ଭବ ନୁହେଁ। କାହିଁକି ପ୍ରଭୁଙ୍କର ଯଦି କୃପା ନ ହୁଏ, କୌଣସି ସତ୍ସଙ୍ଗ ନାହିଁ, କୌଣସି କାର୍ଯ୍ୟକ୍ରମ ପ୍ରଭୁଙ୍କର କରିହୁଏନି। ଏଇ ଗାଁରେ ହେଲେ ଏଠି ହରିନାମ ପ୍ରଚାର ହେବ, ହରି ରସ ପିପାସୁମାନେ ସମସ୍ତେ ଗ୍ରହଣ କରିବେ ଏବଂ ଲୋକଙ୍କ ମନରେ ପରିବର୍ତ୍ତନ ଆସିବ।
କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।